କୋଲକାତାର ଦଶହରା ପର୍ବ ପୂର୍ବ ଅପେକ୍ଷା ଏଥର ଅଧିକ ଜାକଜମକ ହୋଇଛି। ମାଆଙ୍କ ମଣ୍ଡପଗୁଡ଼ିକୁ ଖୁବ୍ ଆକର୍ଷଣୀୟ କରାଯାଇଛି। କେଉଁଠି ଅବିକଳ ଅଯୋଧ୍ୟା ରାମମନ୍ଦିର ତ ଆଉ କେଉଁଠି କୋଏମ୍ବାଟୁରର ଆଦିଯୋଗୀଙ୍କ ସୁଉଚ୍ଚ ପ୍ରତିମା। ଦେଶର ବିଭିନ୍ନ ଧର୍ମସ୍ଥଳୀର ପ୍ରତିକୃତିକୁ ନିଜ ଛାତିରେ ଅବିକଳ ଉତାରି ଦେଇଛି ସିଟି ଅଫ୍ ଜୟ। ହେଲେ ଖାଲି କଳାଚାତୁରୀ ନୁହେଁ, ପ୍ରତୀକାତ୍ମକ ଓ ସୃଜନଶୀଳ ଥିମ୍ ବି ଦେଖିବାକୁ ମିଳିଛି ଏଠାରେ। ସନ୍ତୋଷ ମିତ୍ର ଷ୍ଟ୍ରିଟରେ ଅଯୋଧ୍ୟାର ରାମମନ୍ଦିର ଥିମ୍ରେ ତିଆରି ହୋଇଛି ପେଣ୍ଡାଲ। ଭବ୍ୟ ରାମମନ୍ଦିର ପ୍ରତିଷ୍ଠା ପୂର୍ବରୁ ତାର ଝଲକ ଦେଖିବାକୁ ମିଳିଛି ପୂଜା ମଣ୍ଡପରେ, ଯାହାର ଚିତ୍ତାକର୍ଷକ ଦୃଶ୍ୟକୁ ଆପଣଙ୍କ ନିକଟରେ ପରିବେଷଣ କରୁଛୁ।
ଅଯୋଧ୍ୟାରେ ରାମମନ୍ଦିର ହେବ, ରାମଲାଲା ମନ୍ଦିରକୁ ବିରାଜିବେ, କିନ୍ତୁ ତା ପୂର୍ବରୁ ଅବିକଳ ନମୁନା ସାମ୍ନାକୁ ଆସି ଦର୍ଶକ ବନ୍ଧୁ, ସତରେ ନମୁନା ଆପଣ ଦେଖିବାକୁ ଚାହିଁବେ, ଦେଖନ୍ତୁ ଇଏ ହେଉଛି କୋଲକାତାର ସନ୍ତୋଷ ମିତ୍ର ଷ୍ଟ୍ରିଟ୍, ଯେଉଁଠିକି ଖଚାଖଚ ଦର୍ଶକଙ୍କ ଭିଡ଼, 1.5ରୁ 2 କିଲୋମିଟର ଯାଏଁ ଲମ୍ବା ଧାଡ଼ି ଲାଗିଛି। ଆଉ ସେ ଧାଡ଼ି ଭିତରେ ଦର୍ଶନ କରିବାକୁ ଶହ ଶହ ସଂଖ୍ୟାରେ ଲୋକେ ଆସି ପହଞ୍ଚିଛନ୍ତି।
ବିଶାଳ ମଣ୍ଡପ, ଆକର୍ଷଣୀୟ 3D light show, ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ପ୍ରତିମୂର୍ତ୍ତି ଏବଂ ମଣ୍ଡପ ଭିତରେ ପୂଜା ପାଉଥିବା ମହାମାୟାଙ୍କ ମୃଣ୍ମୟୀ ପ୍ରତିମା, ଏସବୁକୁ ଦେଖି ଭକ୍ତିରେ ଗଦଗଦ ଶ୍ରଦ୍ଧାଳୁ। ଏସବୁକୁ ତିଆରି କରିବାକୁ ଲାଗିଛି 3 ମାସ। ଗତ 16 ତାରିଖରେ ଏହାକୁ ଉଦ୍ଘାଟନ କରିଥିଲେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
जो राम मंदिर बन रहा है वो असल में देखने में कैसा लग रहा है, वो उसका ओपनिंग होने का पहले यहाँ हो रहा है। हमारा यहाँ पे कलकत्ता में दुर्गा पूजा में सब जगह में भीड़ होता ही है, लेकिन राम मंदिर के लिए सारा आदमी के ऊपर एक आवेग तो है ही।
बहुत सुंदर है, बहुत सुंदर, इतना सुंदर हम बातों में नहीं बता सकता।
इतना अच्छा पंडाल हुआ है, माने एकदम ओरिजिनल लग रहा है।
ଖାଲି ଅଯୋଧ୍ୟା ନୁହେଁ, କୋଲକାତା ବି ଦେଉଛି କୋଏମ୍ବାଟୁରର ଭ୍ରମ। ସଲ୍ଟଲେକ୍ ପୂଜା ମଣ୍ଡପରେ ସୁଉଚ୍ଚ ଦିୟୋଗୀ ବା ଦେବଦେବ ମହାଦେବଙ୍କ ଆବକ୍ଷ ପ୍ରତିମା। ତାମିଲନାଡୁ କୋଏମ୍ବାଟୁରର ଆଦିୟୋଗୀ ପ୍ରତିମା 119 ଫୁଟ ଉଚ୍ଚ ହୋଇଥିବା ବେଳେ ଏହା ତାହାର 60 ଫୁଟ ଉଚ୍ଚ ପ୍ରତିକୃତି। ତା ସହ ସ୍ଥାନ ପାଇଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପ୍ରତୀକ। ଖର୍ଚ୍ଚ ହୋଇଛି 25 ଲକ୍ଷ ଟଙ୍କା।
ଏମିତି 12ଟି ଲିଙ୍ଗ ଆପଣମାନେ ଯେତେବେଳେ ଆଦିୟୋଗୀ ପୀଠକୁ ଯିବେ, ସେଠି ମଧ୍ୟ ଏମିତି ହିଁ ଆଦିୟୋଗୀଙ୍କର ଲିଙ୍ଗ ତିଆରି କରାଯାଇଥିଲା, ଆଉ ତା ରେପ୍ଲିକାକୁ ଏଠି ଦର୍ଶାଇବାକୁ ଏଠି ମଧ୍ୟ ରଖାଯାଇଛି। ଆଉ ସେଠି ନାଗଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଇଏ ହେଉଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଆଦିୟୋଗୀଙ୍କ କନସେପ୍ଟରେ, ଯେଉଁଠିକି ନାଗଦେବତା ହିଁ ପ୍ରମୁଖ ଦେବତା, ଯେଉଁଠିକି ପୂଜା କରାଯାଏ, ଲିଙ୍ଗଙ୍କୁ ବି ପୂଜା କରାଯାଇଥାଏ। କୋଲକାତା ସଲ୍ଟଲେକ୍ ସିଟିରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ।